ଏହି ମେଗାଧାରାବାହିକ ଦିନେ ଖୁବ୍ ଲୋକପ୍ରିୟ ଥିଲା ଆଉ ଏ ଗୀତ ସମସ୍ତଙ୍କ ଓଠରେ ଗୁଣୁଗୁଣେଇ ହେଉଥିଲା। ସିରିଏଲର ଲିଡ୍ ରୋଲରେ ଥିଲେ ଉପାସନା, ଆଉ ସାନ ଭଉଣୀ ଚରିତ୍ରକୁ ଖୁବ୍ ସୁନ୍ଦର ଭାବେ ନିଭାଇଥିଲେ ଅଭିନେତ୍ରୀ ସୁନୀତା ଜେନା, ଯାହାଙ୍କୁ ଆପଣ ନେହା ନାଁରେ ଖୁବ୍ ଭଲ ପାଇବା ଦେଇଛନ୍ତି। ମାନିନୀ ସିରିଏଲରେ ସେ ନେହା।
ସତରେ ନେହା, ତମକୁ ପାଇ ମୁଁ ଆଜି ସବୁ କିଛି ପାଇଯାଇଛି।
2014 ଅଗଷ୍ଟ 18 ତାରିଖରେ ସାର୍ଥକ ଟିଭିରେ ପ୍ରସାରଣ ଆରମ୍ଭ ହୋଇଥିବା ଧାରାବାହିକ ମାନିନୀର ସେ ଖଳନାୟିକା।
ଫାଇନାଲି ତମେ ମୋତେ ମିଳିଗଲ ସିଦ୍ଧାର୍ଥ।
ଆଉ ଏହି ସିରିଏଲରୁ ସୁନୀତା ନେହା ଚରିତ୍ର ମାଧ୍ୟମରେ ଓଡ଼ିଆ ସିରିଏଲ ଜଗତକୁ ଏଣ୍ଟ୍ରି କରିଥିଲେ। ମାନିନୀ ସିରିଏଲ ତାଙ୍କ କ୍ୟାରିୟରର ଆରମ୍ଭ ଥିଲା। ମାନିନୀରେ ନେଗେଟିଭ ଚରିତ୍ର ଅଭିନୟ କରି ଦର୍ଶକଙ୍କ ଖୁବ୍ ପସନ୍ଦ ପାଲଟିଥିଲେ।
ଆଉ ଏବେ ମୋତେ ତମଠୁ କେହି ଅଲଗା କରିପାରିବେନି।
ପରେ ସିରିଏଲରୁ ଏକ ଲମ୍ବା ବିରତି ପରେ ପୁଣି ଥରେ କେମିତି କହିବି କହ ସିରିଏଲରେ ଦର୍ଶକଙ୍କ ସମ୍ମୁଖକୁ ଆସିଥିଲେ। ସୁନୀତା ଜେନା କେବଳ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହେଁ, ବରଂ ବଲିଉଡର ମଧ୍ୟ କିଛି ପ୍ରୋଜେକ୍ଟରେ କାମ କରିଛନ୍ତି। ସେ ମୁମ୍ବାଇ ଯାଇ କିଛି ହିନ୍ଦୀ ମ୍ୟୁଜିକ୍ ଭିଡିଓ ଓ ବିଜ୍ଞାପନରେ ମଧ୍ୟ ନଜର ଆସିଥିଲେ। ଅଭିନେତ୍ରୀ ସୁନୀତା ଓଡ଼ିଆ ଆଲବମ୍ ଏବଂ ଟିକେ ସତ ଟିକେ ମିଛ ଭଳି ୱେବ୍ ସିରିଜ୍ରେ ମଧ୍ୟ କାମ କରିଛନ୍ତି। ଏହାଛଡ଼ା ସେ ଓଡ଼ିଆ ଚଳଚ୍ଚିତ୍ର, ଆଲବମ୍ରେ ମଧ୍ୟ ଅଭିନୟ କରିଛନ୍ତି।
Neha, can you dance with me?
Sunita ଜେନାଙ୍କ ଅଭିନୟ ଦକ୍ଷତା ଏବଂ ବିଭିନ୍ନ ଚରିତ୍ରରେ ତାଙ୍କ ପାରଦର୍ଶିତା ପାଇଁ ସେ ଓଡ଼ିଆ ଦର୍ଶକଙ୍କ ମନ କିଣିପାରିଛନ୍ତି। ସେ ଅଭିନୟ ଦୁନିଆରୁ କିଛି ସମୟ ପାଇଁ ଦୂରେଇ ରହିବାର ମୁଖ୍ୟ କାରଣ ହେଉଛି ତାଙ୍କ ପାଠପଢ଼ା। ସେ ନିଜର କ୍ୟାରିୟର ସହିତ ଶିକ୍ଷାକୁ ମଧ୍ୟ ସମାନ ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ସେ ବର୍ତ୍ତମାନ ନିଜର ପାଠପଢ଼ାରେ ବ୍ୟସ୍ତ ଅଛନ୍ତି। ଏହା ସତ ଯେ ମାନିନୀ ସିରିଏଲରେ ସେହି ନେଗେଟିଭ ରୋଲ୍ ତାଙ୍କୁ ଘରେ ଘରେ ପରିଚିତ କରିଥିଲା। ପାଠପଢ଼ା ସରିବା ପରେ ସେ ପୁଣି ଥରେ ବଡ଼ ପରଦାରେ ଧମାକା କରିବେ ବୋଲି ତାଙ୍କ ପ୍ରଶଂସକମାନେ ଆଶା ରଖିଛନ୍ତି। ସୁନୀତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ ଏବଂ ଆପଣ ମାନିନୀ ସିରିଏଲରେ ତାଙ୍କ ଅଭିନୟ ଦେଖିଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାଇବେ।